ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଓଡିଆ ଘରର ପ୍ରିୟ ଖାଇବା କଖାରୁ ଡଙ୍କର ରାଇ ବନେଇବା। କଖାରୁ ଡଙ୍କର ରାଇ ବନେଇବା ପାଇଁ ମୁଁ ଏଠି ସୋରିଷ 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଛୋଟ ଗୋଟେ ପିଆଜ, 6 କୁଲା ରସୁଣ, ହାଫ୍ ଇଞ୍ଚର ଅଦାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ଗୋଟେ ଫଳ ପିଆଜକୁ କାଟିକି ରଖିଛି। ଏଠି ମୁଁ ଆଳୁ, ବାଇଗଣ, ଜହ୍ନି, କଖାରୁକୁ କାଟିକି ରଖିଛି। ଏଠି କଖାରୁ ଆଉ କଖାରୁ ପତ୍ର ଆଉ ତାର ଡଙ୍କକୁ କାଟିକି ରଖିଛି। ଦେଖନ୍ତୁ, କେମିତି କଅଁଳିଆ ସୁନ୍ଦରିଆ ପତ୍ର। ମୁଁ ପତ୍ରକୁ ଟିକେ ବଡ଼ ବଡ଼ ରଖିଛି, କାହିଁକି ନା ଖାଇଲା ବେଳକୁ ଭାରି ସୁଆଦିଆ ଲାଗେ। ସେଥିପାଇଁ ମୁଁ ପତ୍ରକୁ ଟିକେ ବଡ଼ ବଡ଼ କାଟିକି ରଖିଛି। ମୁଁ ଏଠି ଜିରା ଆଉ ସୋରିଷକୁ ରଖିଛି। ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ରଖିଛି, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ରଖିଛି, ଆଉ ଅଦା, ଧନିଆ ଆଉ ଜିରାର ଗୁଣ୍ଡକୁ ରଖିଛି, ଆଉ ତେଲ ଆଉ ଲୁଣକୁ ରଖିଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା କଖାରୁ ଡଙ୍କାର ରାଇ। ଚାଲନ୍ତୁ। ମୁଁ ଏବେ ଗ୍ୟାସରେ କଡ଼େଇକୁ ଗରମ କରିକି ରଖିଦେଇଛି। ଏବେ ଆମେ ତେଲ ଆଡ଼୍ କରିବା। ପ୍ରଥମେ ଆମେ କଖାରୁ ପତ୍ର ଆଉ ତାର ଡଙ୍କକୁ ଭାଜିଦେବା। ଏହାକୁ ଟିକେ ଖେଳେଇଦେବା। କଡ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ କଖାରୁ ଡଙ୍କ ଆଉ ପତ୍ରକୁ ଭାଜିଦେବା। ଏବେ ଆମେ ଡଙ୍କକୁ ବାହାର କରିଦେବା। ସେମ୍ କଡ଼େଇରେ ଆମେ ଏବେ ତେଲ ଆଡ଼୍ କରିଦେବା। ମୁଁ ଏବେ ଶୁଖିଲା ଲଙ୍କା, ଜିରା, ସୋରିଷକୁ ଆଡ଼୍ କରିଦେଉଛି। ଏବେ ମୁଁ ପିଆଜକୁ ଆଡ଼୍ କରିଦେଉଛି। ପିଆଜ ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡକୁ ଆଡ଼୍ କରିଦେବା।
ଆଡ଼୍ କରିଦେବା। ଟମାଟୋ ସିଝିବା ପାଇଁ ଟିକେ ଆମେ ପାଣି ଆଡ଼୍ କରିଦେବା, ନହେଲେ ତ ମସଲା ଲାଗିଯିବ। ଏବେ ଆମର ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ସୋରିଷ ମସଲାକୁ ଆଡ଼୍ କରିବା। ସୋରିଷରେ ଡଙ୍କି ମାରିଲେ ପିତା ଲାଗିବ। ଏବେ ଆମର 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, ସୋରିଷ ମସଲା କେତେ ସୁନ୍ଦର କଲର୍ ଆସିଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ପରିବାକୁ ଆଡ଼୍ କରିଦେବା। ଏବେ ଆମେ ପରିବାକୁ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର 2 ମିନିଟ୍ ହେଇସାରିଛି, ପରିବା ଟିକେ ସିଝି ଯାଇଛି। ଏବେ ଆମେ କଖାରୁ ଡଙ୍କକୁ ଆଡ଼୍ କରିଦେବା। ଏବେ ଆମେ ଟିକେ ପାଣି ଢାଳିକି ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହୋଇସାରିଛି ଆମର। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। କଖାରୁ ବି ଆମର ସିଝିଗଲାଣି, ଆଳୁ ବି ଆମର ସିଝିଗଲାଣି। ଏବେ ଆମେ ପତ୍ରକୁ ଆଡ଼୍ କରିଦେବା। ଏବେ ଡଙ୍କ ଏବେ ଆମେ ପତ୍ର ପକାଇ ସାରିବା ପରେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଲୁଣ ଟିକେ ପକାଇଦେବା। କ୍ଷମା କରିବେ, ମୁଁ ମସଲା କଷିଲା ପକାଇଥିଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇଛି। ଏବେ ଆମେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ, ଏବେ 5 ମିନିଟ୍ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ଆମର କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ବାଇଗଣ ବି ସିଝି ଯାଇଛି। ଏବେ ଆମେ ସର୍ଭ କରିନେବା ପ୍ଲେଟ୍କୁ। ଏବେ ଆମର ପ୍ରସ୍ତୁତ ହେଇସାରିଛି କଖାରୁ ଡଙ୍କ ରାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସିଯାଇଛି। ଆମ ଓଡ଼ିଆ ଘରରେ ଦେଶୀ ଖାଇବା କଖାରୁ ଡଙ୍କ ରାଇ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।